Hey, welcome back, this is Kishan Samrat. ଆପଣଙ୍କୁ ସ୍ୱାଗତ କରୁଛି ଜିନିୟସ୍ ଓଡ଼ିଶାକୁ। ନାଓଡେଜ୍ ଆପଣ ଜାଣିଥିବେ କିପରି କୋରନା ଭାଇରସ୍ ବିଶ୍ୱବ୍ୟାପୀ ମହାମାରୀ ରୂପେ ବ୍ୟାପି ଚାଲିଛି। ଏହି କୋରୋନା ଭାଇରସରେ ଅନେକ ଗୁଡ଼ିଏ ଲୋକ ଆକ୍ରାନ୍ତ ହୋଇସାରିଛନ୍ତି ଓ ଅନେକ ଗୁଡ଼ିଏ ଲୋକ ମୃତ୍ୟୁବରଣ ବି ମଧ୍ୟ କରିସାରିଛନ୍ତି ଏବଂ ଅନେକ ଜନସାଧାରଣମାନେ ଭୟଭୀତ ହୋଇସାରିଛନ୍ତି। ଏଥିପାଇଁ ମୁଁ ଆପଣଙ୍କୁ ଗୋଟିଏ କାହାଣୀ କହିବି, ଦୟାକରି ଧ୍ୟାନର ସହ ଶୁଣନ୍ତୁ। ଏହି କାହାଣୀର ଆରମ୍ଭ ହେଉଛି ଏକ ଫ୍ଲାଇଟ୍ ପାଖରୁ, ଯାହାକି ତାର ଡେଷ୍ଟିନେସନ୍ ପାଇଁ ଟେକ୍ ଅଫ୍ କରିସାରିଛି ଏବଂ ଫ୍ଲାଇଟ୍ଟି ବହୁତ ଭିଡ଼ and huge amount of people ସେଇ ଫ୍ଲାଇଟ୍ ଭିତରେ ଥିଲେ। ସଡନଲି ଫ୍ଲାଇଟ୍ଟି ଝଡ଼ ମଧ୍ୟରେ ଫସିଗଲା। ଫ୍ଲାଇଟ୍ଟି ଥରିବାକୁ ଲାଗିଲା, ଶେଷରେ ନିୟନ୍ତ୍ରଣ ବାହାରକୁ ଚାଲିଗଲା। ସେହି ସମୟରେ ପାଇଲଟ ଆନାଉନ୍ସ କଲେ କି ସିଟ୍ ବେଲ୍ଟ ବାନ୍ଧି ନିଅନ୍ତୁ, ସାବଧାନ ହୋଇଯାଆନ୍ତୁ, ପ୍ଲେନ୍ ଆଉ ଆମ କଣ୍ଟ୍ରୋଲରେ ନାହିଁ। ଲୋକମାନେ ବହୁତ ଭୟଭୀତ ହୋଇଗଲେ, ଚିତ୍କାର କରିବାକୁ ଲାଗିଲେ ଏବଂ ପ୍ରାର୍ଥନା ମଧ୍ୟ କଲେ। ସେହି ସମୟରେ ଗୋଟିଏ ଯୁବକର ନଜର ପଡ଼ିଲା ସାଇଡ଼ରେ ବସିଥିବା କୁନି ଝିଅଟି ଉପରେ। ସେ ଦେଖିଲେ କି ଝିଅଟି ଶାନ୍ତ ଓ ନମ୍ରତାର ସହ ବସି ରହିଛି, ଭୟଭୀତ ନ ହୋଇ, ଯେମିତି ସବୁକିଛି ନର୍ମାଲ ଅଛି। ଯେତେବେଳେ ଝଡ଼ ଥମିଲା, ସେତେବେଳେ ପ୍ଲେନ୍ଟିକୁ ପିସଫୁଲି ଲ୍ୟାଣ୍ଡ କରାଗଲା। ସମସ୍ତ ଯାତ୍ରୀ ପରସ୍ପରକୁ ଚାହୁଁଥାନ୍ତି ଓ ଫିଲ୍ କରୁଥାନ୍ତି, what a amazing panic experience it was. ସେହି ସମୟରେ ଯୁବକ ଜଣକ ସଡନଲି ସେଇ କୁନି ଝିଅକୁ ପଚାରିଲେ କି ମୁଁ ଦେଖିଛି, ଯେତେବେଳେ ସମସ୍ତେ ଭୟରେ ଚିତ୍କାର କରୁଥିଲେ, ସେହି ସମୟରେ ତୁମେ କୁଲ୍ ଆଣ୍ଡ କାମ୍ର ସହ ପିସଫୁଲି ବସି ରହିଥିଲ, what is that? ସେହି ଛୋଟ ଝିଅଟି ରିପ୍ଲାଏ ଦେଲା, "My father is the pilot and ମୋର ଫୁଲ୍ କନଫିଡେନ୍ସ ଅଛି କି ସେ ମୋତେ ଭଲରେ ନେଇ ଘରେ ପହଞ୍ଚାଇବେ।" ସେ ଛୋଟ ଝିଅଟିର ଯେପରି ଭରସା ଥିଲା ତା ବାପାଙ୍କ ସାମର୍ଥ୍ୟ ଉପରେ, ଠିକ୍ ସେହିପରି ଆମର ସମ୍ପୂର୍ଣ୍ଣ ଭରସା ରହିବା ଆବଶ୍ୟକ ସୁପ୍ରିମ ପାୱାର, ଲର୍ଡ ଗଡ୍, ଭଗବାନ, ଆଲ୍ଲାହ, ୱାହେଗୁରୁ, ଯାହା ବି କୁହନ୍ତୁ, ସେଇ ସୁପ୍ରିମ ପାୱାର ଉପରେ। କୋରୋନା ଭାଇରସକୁ ନେଇ ଅଧିକ ଭୟଭୀତ ହୁଅନ୍ତୁ ନାହିଁ। ରୁଲ୍ ଆଣ୍ଡ ରେଗୁଲେସନକୁ ଫଲୋ କରନ୍ତୁ, ଡବ୍ଲ୍ୟୁଏଚ୍ଓର ନିୟମକୁ ପାଳନ କରନ୍ତୁ। ଆସନ୍ତା 22 ମାର୍ଚ୍ଚ 2020ରେ ଦୟାକରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପଦକ୍ଷେପକୁ ସହଯୋଗ କରନ୍ତୁ। କେହି ଘରୁ ବାହାରନ୍ତୁ ନାହିଁ, ପବ୍ଲିକ କର୍ଫ୍ୟୁକୁ ସମର୍ଥନ କରନ୍ତୁ। ଆପଣ ନିଜେ ସୁସ୍ଥ ରୁହନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସୁସ୍ଥ ରଖନ୍ତୁ। ଯଦି ଆପଣ ଏହି ସମସ୍ତ ରୁଲକୁ ଫଲୋ କରୁଛନ୍ତି, ତେବେ ଆପଣଙ୍କ ଠାରୁ ବଡ଼ ଦେଶଭକ୍ତ କେହି ନାହାନ୍ତି ଓ ଏହି କାମଠାରୁ ବଡ଼ କୌଣସି ଦେଶ ସେବା ନାହିଁ। ଆଶା କରେ ଆପଣ ସମସ୍ତ ରୁଲ୍ ଆଣ୍ଡ ରେଗୁଲେସନକୁ ଫଲୋ କରିବେ। ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।